ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ମୁହୂର୍ତ୍ତ। ଜନଜାତୀୟ ଗୌରବ ଦିବସ ଅବସରରେ ଆଜି ଏ ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ଜିଲ୍ଲାପାଳ ସୁନ୍ଦରଗଡ଼ ଡକ୍ଟର ଶୁଭଙ୍କର ମହାପାତ୍ର, କମିଶନର ତଥା ସଚିବ ST SC ଓ ପଛୁଆ ବର୍ଗ କଲ୍ୟାଣ ବି ପରମେଶ୍ୱରନ, କମିଶନର ରାଉରକେଲା ଶ୍ରୀମତୀ ଅମୃତପାଲ କୌର, ନିର୍ଦ୍ଦେଶକ ST Shri Premjit Nayak, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ଆଜିର ଏ ଜନଜାତୀୟ ଗୌରବ ଦିବସ ରୂପେ ଯେଉଁ ପାଳନ କରାଯାଉଛି, ସେହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଇଏ ରାଉରକେଲା ଅଞ୍ଚଳର ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାତୃଶକ୍ତି, ମା ଭଉଣୀମାନେ, ବୁଦ୍ଧିଜୀବୀ, ଗୁରୁଜନ ଏବଂ ଆଦରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ଆଉଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ମୋର ଜୁହାର। ଆଜି ଏକ ଐତିହାସିକ ଦିନ। ଆଜି ହେଉଛି ପୁଣ୍ୟାତ୍ମା ମହାନ ସ୍ୱାଧୀନତା ସଂଗ୍ରାମୀ ମାନବବାଦୀ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜୟନ୍ତୀ। ଆଜିର ଏହି ପବିତ୍ର ଅବସରରେ ଏହି ମହାନ ପ୍ରେରଣାଦାୟୀ ସଂଗ୍ରାମୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭଗବାନ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମର ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରୁଛନ୍ତି। ଗୋଟିଏ ବର୍ଷ ପୂର୍ବରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ସେଇ ମାନବବାଦୀ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ ଯେତେବେଳେ 150ତମ ତାଙ୍କର ଜୟନ୍ତୀ ପାଳନ କରାଗଲା, ଆଉ ସେଥିପାଇଁ ସେ ଘୋଷଣା କଲେ ଝାଡ଼ଖଣ୍ଡର ତାଙ୍କର ଜନ୍ମସ୍ଥାନ ଯେଉଁଠି ଖୁଣ୍ଟି, ସେଥିରେ ଜାତୀୟ ସ୍ତରରେ ଘୋଷଣା କଲେ ଜନଜାତୀୟ ଗୌରବ ଦିବସ ନଭେମ୍ବର ମାସ 15 ତାରିଖରେ ଗୋଟିଏ ବର୍ଷ ପୂର୍ବରୁ, ଏବଂ ସେଇ ଦିନଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ଗୋଟିଏ ବର୍ଷ ଧରିକିରି ପାଳନ କରାଯିବ। ଆଉ ଇଏ କାର୍ଯ୍ୟକ୍ରମ ଆଜି ଚାଲୁଛି। ଆପଣମାନେ ସମସ୍ତେ ଇଏ ଜନଜାତୀୟ ଗୌରବ ଦିବସ ଯେଉଁ ପାଳନ କରାଯାଉଛି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ, ଏ ଉତ୍ସବରେ ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ଏଭଳି ଅନେକ ଜନଜାତୀୟ ଜନ୍ମ ଜୟନ୍ତୀ ଉତ୍ସବର ଶୁଭ ଅବସରରେ ଆଉ କିଛି କ୍ଷଣ ମଧ୍ୟରେ ସେ ତାଙ୍କର ଅଭିଭାଷଣ ଆମର ଭର୍ଚୁଆଲ ମାଧ୍ୟମରେ ସେ ଆମମାନଙ୍କର ପାଖରେ ମଧ୍ୟ ସେ ରଖିବା ପାଇଁ ଯାଉଛନ୍ତି। ଏଣୁ ଆଜି ଆମେ ଏଭଳି ଏକ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ସମସ୍ତ ଜନଜାତି ସମାଜ ପକ୍ଷରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଆଜି ଆମକୁ ଉଦ୍ବୋଧନ ଦେବା ପାଇଁ ଯାଉଥିବାରୁ ଆମ ଓଡ଼ିଶା ତରଫରୁ ଏଥିପାଇଁ କୃତଜ୍ଞତା ଜ୍ଞାପନ ମୁଁ କରୁଛି। ବିର୍ସା ମୁଣ୍ଡା ଜଣେ ଦେଶପ୍ରେମୀ ଭାବରେ ଭାରତ ଇତିହାସରେ ପ୍ରସିଦ୍ଧ। ଊନବିଂଶ ଶତାବ୍ଦୀରେ ଭାରତରେ ଇଂରେଜ ଶାସନ କାଳରେ ଭଗବାନ ବିର୍ସା ମୁଣ୍ଡା ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏବଂ ତାହା ସହିତ ସଂଲଗ୍ନ ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ଏକ ବଡ଼ ଧରଣର ବିପ୍ଳବ ସେ ଆରମ୍ଭ କରିଥିଲେ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ସମୟରେ ଇଂରେଜ ସରକାରର ପୁରା ନେତୃତ୍ୱ ଟିମ୍ ଏବଂ ତାଙ୍କୁ ସହଯୋଗ କରୁଥିବା ପ୍ରତି ଅଞ୍ଚଳର ଯେଉଁମାନେ ଜମିଦାର ଥିଲେ, ସମସ୍ତେ ମିଶିକି ବିଶେଷ କରିକିରି ଆମ ଆଦିବାସୀ ବର୍ଗର ଲୋକଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ ଏବଂ ଆଦିବାସୀ ଜମିକୁ ମଧ୍ୟ ଛଡ଼େଇ ନେବା ପାଇଁ ଅନେକ ଉଦ୍ୟମ କରିଥିଲେ। ଆଉ ଏ ସମସ୍ତ କଥାକୁ ଦେଖି ଭଗବାନ ବିର୍ସା ମୁଣ୍ଡା, ସିଏ ତାଙ୍କର ସେତେବେଳକୁ 25 ବର୍ଷ ବୟସ ହେଇଥିଲା ଏବଂ ଏଭଳି ଏକ ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାଙ୍କର ମନରେ ଆନ୍ଦୋଳନର ଜାଗ୍ରତ ହୋଇଥିଲା ଏବଂ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ଏକାଠି କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ସେ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳରେ ଯୁବକମାନଙ୍କୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବାକୁ ସଂଗଠିତ କରିଥିଲେ। ଆଦିବାସୀ ସମାଜ ବ୍ରିଟିଶ ତୋପ ଏବଂ ବନ୍ଧୁକକୁ ସେମାନେ ଖାତିର କରୁନଥିଲେ। ବିର୍ସା ମୁଣ୍ଡାଙ୍କର ଦ୍ୱାରା ସଂଗଠିତ ଧନୁ ତୀର ଯୁଦ୍ଧ ବ୍ରିଟିଶ ରାଜକୁ ବହୁତ ଭାରି ପଡ଼ିଥିଲା। କୈଶୋରରୁ ହିଁ ଭଗବାନ ବିର୍ସା ମୁଣ୍ଡା ଉପନିବେଶବାଦୀ ଶୋଷଣ ବିରୋଧୀ ଜନ ପ୍ରତିରୋଧର ସେ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେ ତାହାର ନେତୃତ୍ୱ ନେବା ପାଇଁ ମଧ୍ୟ ସେ ବାହାରି ପଡ଼ିଥିଲେ। ଏବଂ ମୁଁ ଯେଉଁ କହୁଥିଲି, ଯେଉଁ ପ୍ରକାରର ଶୋଷଣ ଚାଲିଥିଲା ଏବଂ ଜମିଦାରମାନେ ବ୍ରିଟିଶ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ସେମାନେ ଆମ ଆଦିବାସୀ ଲୋକମାନଙ୍କର ଭୂମିକୁ ହରଣ କରୁଥିଲେ, ଅକଥନୀୟ ଅତ୍ୟାଚାର କରୁଥିଲେ। ସାମାଜିକ ଆର୍ଥିକ ଅନ୍ୟାୟ ବିରୋଧରେ ଛିଡ଼ା ହେଇ ନିଷ୍ପେଷିତ ଲୋକମାନଙ୍କୁ ସେମାନଙ୍କର ଅଧିକାର ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବିର୍ସା ମୁଣ୍ଡା ସମସ୍ତଙ୍କୁ ଏକତ୍ରିତ କରି ସେମାନଙ୍କୁ ଉତ୍ସାହିତ କରି ଲଢ଼େଇ କରିବା ପାଇଁ ସେ ପ୍ରେରଣା ଦେଇଥିଲେ। ଆଦିବାସୀମାନଙ୍କର ଧର୍ମାନ୍ତରକରଣ କରିବା, ଧର୍ମକୁ ପରିବର୍ତ୍ତନ କରିବା ପାଇଁ ପ୍ରବର୍ତ୍ତାଇବା ଆଉ ସେମାନଙ୍କର ଜମିକୁ କବ୍ଜା କରିବା, ଏ ସମସ୍ତ କଥାକୁ ଦୃଢ଼ ଭାବରେ ବିରୋଧ କରିବା ଆଉ ସେଥିପାଇଁ ସମସ୍ତଙ୍କୁ ସେ ଏ ଲଢ଼େଇରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ମୁଣ୍ଡା ଆଦିବାସୀମାନଙ୍କୁ ନେଇ ସେ ମଧ୍ୟ ଏକ ଗଠନ କରିଥିଲେ, ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିଥିଲେ ବିର୍ସାୟତ ନାମରେ। ଏ ବିର୍ସାୟତ ନାମରେ ଯେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିଥିଲେ ଆଉ ଧୀରେ ଧୀରେ ଏ ଆନ୍ଦୋଳନ ବଢ଼ିଲା ଏବଂ ବିଦ୍ରୋହ କରିବା ଆରମ୍ଭ କରିଥିଲେ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର ବିଦ୍ରୋହ ଇଏ ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶର ଏକ ବିରାଟ ଆଦିବାସୀ ଆନ୍ଦୋଳନର ରୂପ ନେଇଥିଲା ଏବଂ ଏହି ସମୟରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ବ୍ରିଟିଶ ଶାସନ ଏବଂ ସେମାନେ ଯୋଜନା କଲେ, ଚକ୍ରାନ୍ତ କଲେ କିଭଳି ଭାବରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସେମାନେ ଆରେଷ୍ଟ କରିବେ। ଏବଂ 1900 ମସିହାରେ ଏକ ସୁଯୋଗ ନେଲେ ଆଉ ସେ ସୁଯୋଗରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସେମାନେ ଆରେଷ୍ଟ କଲେ ଚକ୍ରାନ୍ତ କରି ଏବଂ ଜେଲରେ ତାଙ୍କୁ ରଖିଲେ ଏବଂ ସେଠି ଷଡ଼ଯନ୍ତ୍ର କଲେ, ତାଙ୍କୁ ବହୁତ କଷ୍ଟ ଦେଲେ। ଶେଷରେ ଜେଲ ଭିତରେ ତାଙ୍କର ହତ୍ୟା ହେଇଥିଲା। ସେ ଏ ଜାତି ପାଇଁ, ଏ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀରେ ଚାଷ ଦେଇକରି ନିଜର ସମାଜର, ନିଜ ଜାତିର ଆଦିବାସୀ ସମସ୍ତ ଭାଇ ଭଉଣୀମାନଙ୍କର ନେତୃତ୍ୱ ନେଇକରି ସେ ଶେଷରେ ନିଜ ଜୀବନକୁ ବଳିଦାନ ଦେଇ ଦେଇଥିଲେ। 1908ରେ ବ୍ରିଟିଶ ସରକାର ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ଯେଉଁ ନାରା ଥିଲା, ଯେଉଁ ନାରା ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ କରେ ଆବୁଆ ଦିଶମ ଆବୁଆ ରାଜ, ଏ କଥାକୁ ନେଇକରି ସେ ଯେଉଁ ତାଙ୍କର ଆନ୍ଦୋଳନ ଜୋରଦାର ଏ ଯେଉଁ ଅଞ୍ଚଳମାନଙ୍କରେ କରିଥିଲେ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ପଶ୍ଚିମ ଅଞ୍ଚଳମାନଙ୍କରେ, ତାଙ୍କର ଦାବିକୁ ଗୁରୁତ୍ୱର ସହ ଇଂରେଜ ସରକାର ସେତେବେଳେ ବିଚାରକୁ ନେଇଥିଲେ ଏବଂ ପ୍ରଥମେ ଛୋଟନାଗପୁର ଅଞ୍ଚଳରେ ଛୋଟନାଗପୁର ଟେନାନ୍ସି ଆକ୍ଟ ସେ ପ୍ରଣୟନ କରିବା ପାଇଁ ବ୍ରିଟିଶ ଶାସନ ବାଧ୍ୟ କରିଥିଲେ। ଏହାଦ୍ୱାରା ଯେଉଁ ଆଦିବାସୀମାନଙ୍କର ଜମିକୁ ହରଣ କରାହେଉଥିଲା, ତାଙ୍କ ଜମିକୁ ଯେଭଳି ଭାବରେ ଛଡ଼େଇ ନିଆଯାଉଥିଲା, ସେଥିରେ ଏକ ନିଷ୍ପତ୍ତି ହେଇଥିଲା ଯେ କେହି ବି ଆଦିବାସୀମାନଙ୍କର ଜମିକୁ ହରଣ କରିପାରିବ ନାହିଁ, ବିକ୍ରି ତାଙ୍କୁ କରାଯାଇପାରିବ ନାହିଁ, ତାଙ୍କ ଜମି ସୁରକ୍ଷିତ ରହିବା ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। ମହାନ ଜନଜାତି ନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ 1ରୁ 15 ନଭେମ୍ବର ପର୍ଯ୍ୟନ୍ତ ସାରା ଦେଶରେ ଜନଜାତି ଗୌରବ ଦିବସ ରୂପେ ଆଜି ଆମେ ସମସ୍ତେ ପାଳନ କରୁଛନ୍ତି। ଏ ଉତ୍ସବ ଭଗବାନ ବିର୍ସା ମୁଣ୍ଡାଙ୍କର ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ଇଏ ଦେଶ ପ୍ରତି ତାଙ୍କର ଯେଉଁ ତ୍ୟାଗ, ସାହସ, ଏହା ନିଶ୍ଚିତ ଭାବରେ ଆଜି ଉତ୍ସର୍ଗୀକୃତ। ଏହା ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ଇତିହାସକୁ ଦର୍ଶାଏ। ଦେଶବ୍ୟାପୀ ଆଦିବାସୀ ସେବା କେନ୍ଦ୍ର ଗୁଡ଼ିକ ମାଧ୍ୟମରେ ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଉଛି। ପ୍ରତ୍ୟେକ ଜନଜାତି ପରିବାରର ନିକଟରେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବା ନିମନ୍ତେ ସ୍ୱତନ୍ତ୍ର ଶିବିରର ଆୟୋଜନ, ସମସ୍ୟାର ସମାଧାନ ନିମନ୍ତେ ଅଭିଯୋଗ ଶୁଣାଣି ଶିବିର, ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ନିମନ୍ତେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ କେବଳ ଆମର ଜନଜାତି ନାୟକଙ୍କୁ ସମ୍ମାନିତ କରିବା ପାଇଁ କେବଳ ନୁହଁ, ବରଂ ଅନ୍ତର୍ଭୁକ୍ତି, ସଶକ୍ତିକରଣ ଏବଂ ଜାତୀୟ ଗୌରବର ଭାବନାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଇଏ ଆୟୋଜନ କରାଯାଇଛି। ବିବିଧ ଜନଜାତି ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଆମ ଓଡ଼ିଶା। ଆମ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଐତିହ୍ୟ, ଜୈବ ବିବିଧତାର ସଂରକ୍ଷକ। ସେମାନେ ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ବାସ କରିବାକୁ ଅମୂଲ୍ୟ ଶିକ୍ଷା ସେମାନେ ଦେଇଥାନ୍ତି। ଶିକ୍ଷାର ସମୃଦ୍ଧ ବିବିଧତାକୁ ନେଇ ମଧ୍ୟ ଆମେ ସମସ୍ତେ ଆଜି ଗର୍ବିତ। ଜୈବ ବିବିଧତା ସହ ଆମର ଭାଷାଗତ ଓ ସାଂସ୍କୃତିକଗତ ବିବିଧତା ଆମର ସମ୍ପଦ। ବିବିଧତାର ସଂରକ୍ଷଣ ଓ ସୁରକ୍ଷା କରି ଆମର ସାମୂହିକ ସଂସ୍କୃତି, ଭାଷା, ପରମ୍ପରାକୁ ଆମକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଆମ ସରକାର ଜନଜାତି ସମ୍ପ୍ରଦାୟଙ୍କର ଉଚ୍ଚ ପରମ୍ପରା, ଐତିହ୍ୟ ସୁରକ୍ଷା ପାଇଁ ପ୍ରତିବଦ୍ଧ ଅଛନ୍ତି। ଜନଜାତି ସମ୍ପ୍ରଦାୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ରାଜ୍ୟ ମିଳିତ ଯୋଜନାରେ ମଧ୍ୟ ଏବଂ ଅନେକ ସମୟରେ ମଧ୍ୟ ଯେଉଁଠି ଆଦିବାସୀ ଅଞ୍ଚଳ ଅଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏ ଅଞ୍ଚଳମାନଙ୍କରେ ମଧ୍ୟ ଯେଉଁଠି ଆମର ଅମ୍ବାର୍ସି ଫଣ୍ଡ ଅଛି, ଯେଉଁଠି ଆମର ଡିଏମ୍ଏ ଫଣ୍ଡ ଅଛି, ଆମେ ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ଜନଜାତିମାନଙ୍କର, ଆଦିବାସୀ ଅଞ୍ଚଳରେ ଲୋକମାନଙ୍କର ଜୀବନ ଜୀବିକା କେମିତି ଉନ୍ନତ ହେବ, ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ସେମାନେ ମଧ୍ୟ କିଭଳି ଭାବରେ ଜଙ୍ଗଲ ଜମିର ଅଧିକାର ମଧ୍ୟ ସେମାନେ ପାଇପାରିବେ, ସେମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, ତା ପାଇଁ ମଧ୍ୟ ଆମ ସରକାର ନିରନ୍ତର ଭାବେ କାମ କରୁଛନ୍ତି। ଜନଜାତି ସମ୍ପ୍ରଦାୟକୁ ଅଧିକାର ପ୍ରଦାନ କ୍ଷେତ୍ରରେ 4,60,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଗତ ଜଙ୍ଗଲ ଜମି ସତ୍ତାଧିକାର ପ୍ରଦାନ କରି ଓଡ଼ିଶା ଆଜି ସର୍ବଭାରତୀୟ କ୍ଷେତ୍ରରେ ଆଜି ସୁନାମ ଆଣିଛି। ଅର୍ଥାତ୍ ଆମ ଓଡ଼ିଶା ଏ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଆଜି ସୁନିଶ୍ଚିତ କରିପାରିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଏ ଆଦର୍ଶରେ ଜନଜାତିଙ୍କର ବିକାଶର ମାର୍ଗଦର୍ଶକ ହିସାବରେ ଆଜି କାମ କରୁଛି। ସମାଜର ସମସ୍ତ ବର୍ଗଙ୍କୁ ସାମାଜିକ ନ୍ୟାୟ, ସମାନତା, ଅନ୍ତର୍ଭୁକ୍ତୀକରଣ ନୀତି ମାଧ୍ୟମରେ ସଶକ୍ତ କରିବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ବିଶେଷ ଭାବେ ଅନୁନ୍ନତ ଜନଜାତି ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଏ ଅଞ୍ଚଳରେ ବିଶେଷ କରିକିରି ଆଜି ସାରା ଓଡ଼ିଶାର ଯେଉଁଠି ଜନଜାତି, ବିଶେଷ କରିକିରି ବିଭିନ୍ନ ସମ୍ପ୍ରଦାୟର ଲୋକ ଏବଂ ଯେଉଁମାନେ ପିଭିଟିଜ୍ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଅଛନ୍ତି ଏବଂ ସେମାନଙ୍କର ସହିତ ମଧ୍ୟ ଯେଉଁମାନେ ପଛୁଆ ବର୍ଗର ଲୋକ, ଯେଉଁମାନେ ଦଳିତ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ନେଇକରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଜି ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାରେ ମୁଖ୍ୟ ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି। ଏଣୁ ଏ ଅଞ୍ଚଳମାନଙ୍କରେ ବିଭିନ୍ନ ସରକାରୀ ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପିଏମ୍ ଜନମନ ଯୋଜନା ଅଭିଯାନ ଆଜି ଆରମ୍ଭ ହେଇଛି। ଜନଜାତିଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋଦିଜୀଙ୍କର ପ୍ରୟାସରେ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନର ଶୁଭାରମ୍ଭ ହୋଇଛି। ପିଏମ୍ ଜନମନ ଯୋଜନାର ସଫଳତାକୁ ଆଧାର କରି ଜନଜାତି ସମୁଦାୟଙ୍କର ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାରେ ଥିବା ସମସ୍ୟାକୁ ଦୂର କରିବା ଉଦ୍ଦେଶ୍ୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନର ଆଜି ତାହାର ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ବା କ୍ଲଷ୍ଟର ସ୍ତରରେ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଥିବା 15 ଲକ୍ଷ ଜନଜାତି ଜୀବିକା ପରିଷଦ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1489ଟି ଜନଜାତି ଜୀବିକା ପରିଷଦ ଗଠନ କରାଯାଇଛି ଓ ସେହି ସମସ୍ତ 1499 ଜନଜାତି ଜୀବିକା ପରିଷଦରେ ଜନଜାତି ଜୀବିକା ସାଥୀ ଆଜି ଚୟନ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ନିୟୋଜିତ କରାଯାଇଛି। ଉନ୍ନତ ପଦ୍ଧତିରେ କୃଷି, ଜଳସେଚନ ଓ ପଶୁପାଳନ ମାଧ୍ୟମରେ 1,45,000 ଜନଜାତି ପରିବାରର ଜୀବିକା ଓ ଆର୍ଥିକ ସ୍ୱଚ୍ଛଳତାରେ ବୃଦ୍ଧି ହୋଇପାରିଛି। 4980 ଆଦିବାସୀ ଯୁବକ ଯୁବତୀମାନେ ପ୍ରତ୍ୟେକ 1 ଲକ୍ଷ ଟଙ୍କା ଲେଖା ସେମାନଙ୍କୁ ଆର୍ଥିକ ସହଯୋଗ ରାଶି, ଅର୍ଥାତ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ଲଘୁ ଉଦ୍ୟୋଗ ଏ କାର୍ଯ୍ୟକ୍ରମରେ ସାମିଲ କରାଇ ସେମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କେମିତି ଅଧିକ ରୋଜଗାରକ୍ଷମ ହେବ, ଏ କଥାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଣୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଜି ଆମମାନଙ୍କୁ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ, ଆଦିବାସୀମାନଙ୍କର ସେବା କ୍ଷେତ୍ରରେ, ସେମାନଙ୍କୁ ଆଦିବାସୀମାନଙ୍କର ଅଧିକାର ପାଇଁ କିଭଳି ଭାବରେ ସେମାନେ ନିଜ ନିଜ ଅଞ୍ଚଳରେ ସେମାନେ ସଶକ୍ତ ସେମାନଙ୍କୁ କରାଯାଇପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମରେ ଆଉ କିଛି କ୍ଷଣ ପରେ ଏଠି ଆପଣମାନଙ୍କୁ ଉଦ୍ବୋଧନ ଦେବାର ଅଛି। ଏଣୁ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ମୋର ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ତାଙ୍କର ଯେଉଁ ଅଭିଭାଷଣ ଆଜି ଯେଭଳି ଭାବରେ ଏଠି ରଖିବେ, ଆଉ କିଛି କ୍ଷଣ ପରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଶୁଣିବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି। ଆଜି ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତ ସରକାରଙ୍କ ପ୍ରୟାସର ଏକ ଅଂଶ ଭାବରେ ଆରମ୍ଭ ହୋଇଥିବା ଧରତୀ ଆବା ଜନଭାଗିଦାରୀ ଅଭିଯାନ, ଏ ମାଧ୍ୟମରେ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ଆଦିବାସୀ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛି। ସେହିଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଷଷ୍ଠ ଶ୍ରେଣୀ ପାଠ ପଢ଼ି ସାରିଲା ପରେ ଧୀରେ ଧୀରେ ସେମାନେ ସ୍କୁଲ ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ନିଜର ବାପା ମାଆମାନଙ୍କୁ କିମ୍ବା କୌଣସି ଆର୍ଥିକ ପରିସ୍ଥିତିର ଅନାଟନରେ ରହିକରି ସେମାନେ ସ୍କୁଲକୁ ଆଉ ଯାଉନାହାନ୍ତି, ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ସେଭଳି ପରିସ୍ଥିତିରେ ଆମ ସରକାର ଏକ ଠୋସ୍ ନିଷ୍ପତ୍ତି ନେଇଛନ୍ତି। ସେଥିରେ ସେ ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏକ ଯୋଜନା କରାଯାଇଛି। ସେମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ। ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ସେମାନଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ତାହାଦ୍ୱାରା ଆଜି ମଧ୍ୟ ଡ୍ରପ୍ ଆଉଟ୍ ହାର କମିବାରେ ଇଏ ଆରମ୍ଭ ହୋଇଛି। ଏଠି ମୁଁ କହିବା ପାଇଁ ଚାହୁଁଛି, ପାଣି ଟିକେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ପ୍ରାୟ ଆଜି ଚାରି ଭାଗରୁ ଭାଗେ ଅର୍ଥାତ୍ ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଜନଜାତି। ତେଣୁ ଏତେ ସଂଖ୍ୟକ ଲୋକଙ୍କର ବିକାଶ ନ ହୋଇପାରିଲେ ପ୍ରକୃତରେ ରାଜ୍ୟର ବିକାଶ ହୋଇପାରିବ ନାହିଁ।
କିମ୍ବା ଆମର ଯେଉଁ ଭିଜନ ଅଛି 2036ରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା 2047ରେ ବିକଶିତ ଭାରତ, ୟାକୁ ଗଠନ କରିବା ପାଇଁ ହେଲେ, ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଏଇ ଯେଉଁ ଚାରି ଭାଗରୁ ଭାଗେ ଲୋକ ଜନଜାତି ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ବିଭିନ୍ନ ପ୍ରକାରର ତାଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସେମାନଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଜୀବନ ଜୀବିକାରେ, ଅର୍ଥ ରୋଜଗାର କରିବାରେ, ଉଦ୍ୟୋଗୀ ବନେଇବାରେ, ଲକ୍ଷପତି ଦିଦି ବନେଇବାରେ ମଧ୍ୟ ବହୁତ ବଡ଼ ଭୂମିକା ଗୋଟେ କରାଯାଇପାରିବ। ଆରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଭଳି ଭାବରେ ଆଜି, ଆରେ କାହାକୁ ଟିକେ ପଠାନ୍ତୁ, କାହାକୁ ଟିକେ ପଠାନ୍ତୁ, ଲୋକମାନେ ଡ୍ରପ୍ ଆଉଟ୍ ହେଇଯାଉଛି, କ'ଣ କାମ କରୁଛନ୍ତି ଏଠି? ଲୋକମାନେ ପଳେଇ ଯାଉଛନ୍ତି, ସ୍ପିଚ୍ କେମିତି ଶୁଣିବେ? ନାଇଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଲୋକ ଯେଉଁମାନେ ଆଜି ବି ପଛୁଆ ଅଛନ୍ତି ଆମ ଆଦିବାସୀମାନେ, ଆଜି ବି ସାକ୍ଷରତା ହାର ବଢ଼ିନାହିଁ ଆମ ଆଦିବାସୀମାନଙ୍କର, ଆଜି ବି ଜୀବନ ଜୀବିକା ପାଇଁ ଆଜି ଆମ ଲୋକମାନେ ସଂଗ୍ରାମ କରୁଛନ୍ତି। ଏଭଳି କ୍ଷେତ୍ରରେ ମୁଁ ତ ନିଶ୍ଚିତ ଭାବରେ କହିବି, ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସେମାନେ ଏଥିରେ ବହୁତ ବଡ଼ ଗୋଟିଏ ଆଜି ଭୂମିକା ଆଜି ନିର୍ବାହ କରୁଛନ୍ତି। ଆଉ ସେଥିପାଇଁ ଆମ ରାଜ୍ୟ ସରକାର ମଧ୍ୟ ଗତ 16 ମାସ ଧରିକିରି ଯେଉଁ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଗଠନ କରିଛନ୍ତି। ସେଥିରେ ଆପଣଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ରାଜ୍ୟସ୍ତରୀୟ ଯୋଜନାରେ କୃଷି କ୍ଷେତ୍ରରେ, ଅଣକୃଷି କ୍ଷେତ୍ରରେ ଏବଂ ପ୍ରାଣୀ ସମ୍ପଦର ବିକାଶ ଏ କ୍ଷେତ୍ରରେ ଏକ ସୁଦୃଢ଼ ଏବଂ ଚିରସ୍ଥାୟୀ କିଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ କରାଯାଇପାରିବ, ସେମାନଙ୍କୁ ଥଇଥାନ କରାଯାଇପାରିବ, ସେମାନଙ୍କୁ ଆର୍ଥିକ ପ୍ୟାକେଜ ଦିଆଯାଇ ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗକୁ ବଢ଼ାଯାଇପାରିବ, ଏ କଥାକୁ ଆଜି ତ୍ୱରାନ୍ୱିତ କରାଯାଉଛି। ଆଉ ସେଥିପାଇଁ 2023-24 ଠାରୁ ଆର୍ଥିକ ବର୍ଷ 2025-26 ମଧ୍ୟରେ 1,50,000 ଜନଜାତି ପରିବାରକୁ ସହାୟତା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେଥିପାଇଁ ଆମ ସରକାର 500 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଓଡ଼ିଶାର 13ଟି ଜିଲ୍ଲା ଅଧୀନରେ ଥିବା 119ଟି ଜନଜାତି ବହୁଳ ବ୍ଲକ, ଟିଏସ୍ପି ବ୍ଲକରେ 22ଟି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ଇଏ ନିରନ୍ତର ଭାବରେ କାମ କରୁଛନ୍ତି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ 772 ଗ୍ରାମ ପଞ୍ଚାୟତର 2591 ଗ୍ରାମରେ ଏହା କାର୍ଯ୍ୟକାରୀ କରାଯାଉଛି। ଜନଜାତି ବ୍ୟାପାର ମନ୍ତ୍ରଣାଳୟ ଭାରତ ସରକାରଙ୍କର ଦ୍ୱାରା ବିଶ୍ୱରେ ସବୁଠାରୁ ବଡ଼ ତୃଣମୂଳ ସ୍ତରୀୟ ଜନଜାତି ନେତୃତ୍ୱ କାର୍ଯ୍ୟକ୍ରମ ଆଦିବାସୀ କର୍ମଯୋଗୀ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଜନଜାତି ସମ୍ପ୍ରଦାୟକୁ ସଶକ୍ତ କରିବା, ଦାୟିତ୍ୱଶୀଳ ଶାସନକୁ ମଜବୁତ କରିବା ଏବଂ ଦେଶରେ ସ୍ଥାନୀୟ ନେତୃତ୍ୱର ସୁଯୋଗ ସୃଷ୍ଟି କରିବା। ଆଦି କର୍ମଯୋଗୀ ଅଭିଯାନ କ୍ଷେତ୍ରରେ ଷଷ୍ଠ ପ୍ରଦାନ ଶ୍ରେଷ୍ଠ ପ୍ରଦାନକାରୀ ରାଜ୍ୟ ଭାବରେ ଆଜି ଓଡ଼ିଶାକୁ ଆଜି ସମ୍ମାନିତ କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲା ଏ କ୍ଷେତ୍ରରେ ଶ୍ରେଷ୍ଠ ଜିଲ୍ଲା ହିସାବରେ ଆଜି ବିବେଚିତ ହେଇଛି। ସେହିପରି ଭାବରେ ଧରତୀ ଆବା ଜନଭାଗିଦାରୀ ଅଭିଯାନ ଅଧୀନରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଣୁ ଧୀରେ ଧୀରେ ଆଦିବାସୀମାନଙ୍କର ବିକାଶ କେମିତି ହେବ, ଆଉ ସେଥିପାଇଁ ଆଜି ଏ କ୍ଷେତ୍ରରେ ଆଜି ଆମ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି। ଅସ୍ପୃଶ୍ୟତା ଦୂର କରିବା ଏବଂ ସାର୍ବଜନୀନ ସ୍ଥାନରେ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରୁଥିବା ନାଗରିକ ଅଧିକାର ସୁରକ୍ଷା ଆଇନ 1955କୁ ମଧ୍ୟ ଆଜି କଡ଼ାକଡ଼ି ପାଳନ କରିବା ପାଇଁ ଆମ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି। ସ୍ୱତନ୍ତ୍ର କୋର୍ଟ, ଭିଜିଲାନ୍ସ ମନିଟରିଂ କମିଟି, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ନିର୍ଦ୍ଦେଶାଳୟ ମାଧ୍ୟମରେ ମଧ୍ୟ ଆଇନକୁ ଆଜି କଡ଼ାକଡ଼ି କରାଯାଉଛି। ଏଣୁ ଏହି ଆଇନ ଅଧୀନରେ 24,002 ଜଣ ହିତାଧିକାରୀଙ୍କୁ 23 କୋଟି 20 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଓଡ଼ିଶାର ଜନଜାତି ସମ୍ପ୍ରଦାୟ କେବଳ ଯୋଜନାର ହିତାଧିକାରୀ ନୁହନ୍ତି, ସେମାନେ ପ୍ରଗତିର ସହଭାଗୀ, ସେମାନେ ଜଙ୍ଗଲର ରକ୍ଷକ, ସେମାନେ ନଦୀର ରକ୍ଷକ।
ଆଉ ସେମାନେ ମଧ୍ୟ ଗୀତ ଓ କାହାଣୀର ବାହକ, ଯାହାକି ଆମ ସଂସ୍କୃତିକୁ ସମୃଦ୍ଧ କରେ। ଆଜି ଯେତେବେଳେ ଆମେ ଏ ସଭାମଞ୍ଚକୁ ଆସିଲୁ, ରାସ୍ତାରେ ଯେଭଳି ଭାବରେ ସେମାନେ ଆମର ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ, ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ସେମାନେ ଆମକୁ ସ୍ୱାଗତ କରିଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଣୁ ଜନଜାତି ସଶକ୍ତକରଣ ଏ ବିକାଶ ପ୍ରକ୍ରିୟା ନିମନ୍ତେ ରାଜ୍ୟ ସରକାର ନିରନ୍ତର ଭାବେ ଆଜି ପ୍ରୟାସ ଜାରି ରଖିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କିଭଳି ଭାବରେ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ଯେଉଁଠି ବି ହେଉ, ସେମାନଙ୍କର ଉନ୍ନତି କେମିତି ହେଇପାରିବ, ସେମାନେ କେମିତି ଅଗ୍ରଣୀ ହେଇପାରିବେ, ଆଉ ସେଥିପାଇଁ ସବୁବେଳେ ଅନୁସୂଚିତ ଜନଜାତି ବର୍ଗର ସମସ୍ତ ଲୋକମାନଙ୍କୁ ଗୁରୁତ୍ୱ ଆରୋପ କରୁଛନ୍ତି। ଆଉ ସେଥିପାଇଁ ଆଜି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ବିଶେଷତ୍ୱ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଦେଶର ପ୍ରଥମ ନାଗରିକ କଥା ଯଦି ଉଲ୍ଲେଖ ନ କରିବା ତାହେଲେ ଠିକ୍ ହେବ ନାହିଁ। ସେଥିପାଇଁ ଏକ ସାଧାରଣ ଆଦିବାସୀ ପରିବାରରେ ଜନ୍ମିତ, ଆମ ଓଡ଼ିଶାରେ ଜନ୍ମିତ, ଆମ ଓଡ଼ିଶାରେ ମୟୂରଭଞ୍ଜରେ ଜନ୍ମିତ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆଜି ସେ ପ୍ରଥମେ ଝାଡ଼ଖଣ୍ଡ ପ୍ରଦେଶର ରାଜ୍ୟପାଳ ହିସାବରେ ଅବସ୍ଥାପିତ କରିଥିଲେ। ତାପରେ ଆଜି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବା ଏବଂ ତାଙ୍କୁ ଦାୟିତ୍ୱ ପ୍ରଦାନ କରିବା, ଏ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାର ନିଶ୍ଚିତ ଇଏ ହେଉଛି ଉଦାହରଣ। ସେଇଭଳି ଭାବରେ ଆଜି ଆପଣଙ୍କର ସମ୍ମୁଖରେ ଆପଣମାନଙ୍କର ସହିତ ଏ ବାର୍ତ୍ତାଳାପ ହେଉଥିବା ସମୟ ଭିତରେ ଆଜି ଯାହାକୁ ଆପଣ ଦେଖିପାରୁଥିବେ, ଆଜି ଏ ଓଡ଼ିଶାର ନେତୃତ୍ୱ ମଧ୍ୟ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯେ ଦାୟିତ୍ୱ ଦେଇଛନ୍ତି, ଜଣେ ଆଦିବାସୀ ତୃଣମୂଳ ସ୍ତରରେ କାମ କରୁଥିବା ଗୋଟିଏ ଗାଁର ସାଧାରଣ କାର୍ଯ୍ୟକର୍ତ୍ତା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଆଜି ଜଣେ ସାଧାରଣ ଆଦିବାସୀଙ୍କୁ ଦାୟିତ୍ୱ ଦେଇଛନ୍ତି ଆଦିବାସୀର ବିକାଶ କରିବା ପାଇଁ, ଆଦିବାସୀମାନଙ୍କର ଅଞ୍ଚଳର ପ୍ରଗତିର ସାରଥୀ ହେବା ପାଇଁ, ଆଦିବାସୀ ଲୋକମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନେବା ପାଇଁ ଆଜି ଇଏ ଦାୟିତ୍ୱ ଆଜି ଅର୍ପଣ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ଆଉ ସେଥିପାଇଁ ଆମେ ସମସ୍ତେ ଯଦି ଆଜି ଏକ ହେବା ନାହିଁ, ଆଜି ଆମେ ଆମର ଅଧିକାର ପାଇଁ, ଆଦିବାସୀର ଅଧିକାର ଆମକୁ ନେବା ପାଇଁ ପଡ଼ିବ। ଆଉ ସେ ସରକାର ଆମକୁ ଦେବେ, କିନ୍ତୁ ଆମେ ମଧ୍ୟ ସଚେତନ ହେଇକରି ଆମ ଅଧିକାର ପାଇଁ ଆମେ ବି ଆମେ ସମସ୍ତେ ଏକ ହେଇକରି ଲଢ଼େଇ କରିବା ଦରକାର। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହେଁ, ଏଭଳି ଏକ ଆଜି ପରିସ୍ଥିତି, ଏଭଳି ଏକ ଆଜି ସୁଯୋଗ ଆଜି ଆମ ପାଖରେ ଆସି ପହଞ୍ଚିଛି। ଆଜି କେବଳ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଆଦିବାସୀ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ତା ନୁହଁ, ତା ସହିତ ମଧ୍ୟ ଆଜି ଏଠି ମଞ୍ଚରେ ବସିଥିବା ଉପବାଚସ୍ପତି ଆଜି ଆଦିବାସୀ ଏ ସୁନ୍ଦରଗଡ଼ ଜିଲ୍ଲାର, ଆଜି ଶିକ୍ଷା ମନ୍ତ୍ରୀ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସିଏ ମଧ୍ୟ ଆମ ଆଦିବାସୀ। ଆଜି ପଞ୍ଚାୟତରାଜ ମନ୍ତ୍ରୀ, RD minister, ସିଏ ବି ଆମର ଆଦିବାସୀ ଏ ଅଞ୍ଚଳର, ଆମର ସମ୍ବଲପୁର ଅଞ୍ଚଳର। ଏବଂ ଆଉ ଜଣେ ଆଦିବାସୀ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଜଙ୍ଗଲ ପରିବେଶ ମନ୍ତ୍ରୀ, ସିଏ ବି ଜଣେ ଆଦିବାସୀଙ୍କୁ ଆଜି ଓଡ଼ିଶା ସରକାରରେ ଆଜି ଦାୟିତ୍ୱ ଦିଆଯାଇଛି। ଏବଂ ସର୍ବୋପରି ଯଦି ଆମେ କହିବା, ତାହେଲେ ଭାରତ ବର୍ଷର ଇଏ ଜନଜାତି କଲ୍ୟାଣ ବିଭାଗର, ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଦାୟିତ୍ୱ ଦିଆଯାଇଛି। ଏ ମାଟିର ପୁଅ ଜୁଏଲ ଓରାମ ମହାଶୟଙ୍କୁ ଦାୟିତ୍ୱ ଦିଆଯାଇଛି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ହିସାବରେ। ଇଏ ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କରିବା ସହିତ, ଓଡ଼ିଶାର ବିକାଶ କରିବା ସହିତ ସାରା ଭାରତ ବର୍ଷର ଆଦିବାସୀମାନଙ୍କୁ, ଜନଜାତିର ବର୍ଗ ଲୋକମାନଙ୍କୁ ଆଗକୁ ନେବା ପାଇଁ ଇଏ ଆଜି ସମ୍ଭବ ହେଇଛି। ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଇଏ ନେତୃତ୍ୱରେ ଆଜି ତାହା ସମ୍ଭବ ହେଇପାରିଛି। ଏବଂ ସେଥିପାଇଁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଏ ଦାୟିତ୍ୱ ତାଙ୍କ ପାଖରେ ନ୍ୟସ୍ତ କରାଯାଇଥିବା ପରିପ୍ରେକ୍ଷୀରେ ଆଜି ମୋଦିଜୀଙ୍କ ନେତୃତ୍ୱରେ ମଧ୍ୟ ଏ ଦାୟିତ୍ୱ ଜୁଏଲ ଓରାମଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ଆଉ ସେ ନେତୃତ୍ୱରେ ଆଜି ଓଡ଼ିଶା ସମେତ ସାରା ଭାରତ ବର୍ଷର ଆଦିବାସୀମାନଙ୍କୁ ଆଜି ଆଗକୁ ନେବା ପାଇଁ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ହେଇଗଲା କି? ମୁଁ ଆଜି ସେ ଦୃଷ୍ଟିକୋଣରୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଆଜି ଭଗବାନ ବିର୍ସା ମୁଣ୍ଡା ସେ ସାଧାରଣ ନଥିଲେ, ସେ ଅସାଧାରଣ ଥିଲେ, ସେ ବୀର ସଂଗ୍ରାମୀ ଥିଲେ, ସେ ଅମର, ସେ ଆଦିବାସୀ ନେତା ଓ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ଏ ଜନ୍ମ ଜୟନ୍ତୀକୁ ଆମେ ଯେଭଳି ଭାବରେ ସାରା ଭାରତ ବର୍ଷରେ ପାଳନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଦିବାସୀ ସମ୍ପ୍ରଦାୟର ଆଜି ଗର୍ବର ଚିରସ୍ଥାୟୀ ପ୍ରତୀକ ମହାନ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡା ସେ ଆଜି ନାହାନ୍ତି ସତ, ହେଲେ ସେ ଦିନର ସେ 25 ବର୍ଷର ଯୁବକର ରଣହୁଙ୍କାର ଆଜି ବି ଭାରତୀୟ ପାଣି ପବନରେ, ଭାରତର ବିଭିନ୍ନ ଅଞ୍ଚଳରେ, ଏ ମାଟିରେ ତାଙ୍କର ବାସ୍ନା ଆଜି ମହକି ଉଠୁଛି। ଆଜି ବି ଭଗବାନ ବିର୍ସା ମୁଣ୍ଡାଙ୍କର ସେ ବାସ୍ନା ଆଜି ମହକି ଉଠୁଛି। ତାଙ୍କର ନେତୃତ୍ୱ, ତାଙ୍କର ବୀରତ୍ୱ, ତାଙ୍କର ବଳିଦାନ ଆଜି ଆମ ସମସ୍ତଙ୍କୁ ଆଜି ଅମର କରି ରଖିଛି। ମାନେ ଆଜି ସେ ଅମର ହେଇକରି ଆମ ପାଖରେ ସେ ରହିଛନ୍ତି ଏବଂ ସେ ନେତୃତ୍ୱ ମାଧ୍ୟମରେ ଆଜି ଆମେ ସମସ୍ତେ ପୁନର୍ବାର ଜାଗ୍ରତ ହେଇ ତାଙ୍କର ସେଇ ବିଚାର, ତାଙ୍କର ସେଇ ନୀତିକୁ, ତାଙ୍କର ସେଇ ନେତୃତ୍ୱକୁ ଆମେ ଆଧାର କରିକରି ଆମ ଅଧିକାରକୁ ନେଇକରି ଆମକୁ ଆଗକୁ, ଆହୁରି ଆଗକୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଆଜି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ମସିହା ସୁଦ୍ଧା ଆଉ ଆମ ଓଡ଼ିଶାକୁ ଆମକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା, ଆଉ ସେଥିପାଇଁ ଏ ନିଷ୍ପତ୍ତି ଆଜି ଆମ ସରକାର ନେଇକରି ଏ କାମ ଆରମ୍ଭ କରିଛନ୍ତି। ଇଏ ଲମ୍ବା ସମୟ ଅବଧି ଭିତରେ 2036 ମସିହା ଆହୁରି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି, କିନ୍ତୁ ଆମକୁ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆମକୁ 36 ମସିହାରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କଲେ ଆମେ ନେତୃତ୍ୱ ନେବା, ବିକାଶର ରେଳରେ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବା ବିକଶିତ ଭାରତ ପାଇଁ। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ସର୍ବାଙ୍ଗୀନ ବିକାଶ, ସାମଗ୍ରିକ ଅଭିବୃଦ୍ଧି, ଜନଜାତି ସଶକ୍ତିକରଣ, ଇଏ ମାଧ୍ୟମରେ ମଧ୍ୟ ଆମ ସମାଜର ଚାରି ଭାଗରୁ ଭାଗେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଆମକୁ କାମ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଆଜି ଆପଣମାନଙ୍କର କରକମଳରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମ ସରକାରଙ୍କର ତରଫରୁ ଇଏ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ପ୍ରକାରର ପ୍ରକଳ୍ପ, ତାହା ଆଜି ଏଇଠି ଆପଣମାନଙ୍କର ଉପସ୍ଥିତିରେ ଆମେ ତାକୁ ଶ୍ରୀ ଗଣେଶ କଲୁ ଆଉ ତାକୁ ଆମେ ଶିଳାନ୍ୟାସ ବି କଲୁ। 565 ପ୍ରକଳ୍ପର ପାଖାପାଖି 1345 କୋଟି ଟଙ୍କାର ଆଜି ଉଦ୍ଘାଟନ କରାଗଲା। ଆପଣମାନଙ୍କ ଉପସ୍ଥିତିରେ ସେ ପ୍ରକଳ୍ପ ଗୁଡ଼ିକର ଯେଉଁ ଉଦ୍ଘାଟନ କରାଗଲା, ତାହା ଲୋକଙ୍କର କାମରେ ଲାଗିବ। ବିକାଶର ରାସ୍ତାରେ ଆମେ ଦୁଇ ପଦ ଆଜି ଆଗକୁ ଯିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଏବଂ ସେଇଭଳି ଭାବରେ 155ଟି ପ୍ରକଳ୍ପ, ଯାହାର ଅଟକଳ ମୂଲ୍ୟ 610 କୋଟି ଟଙ୍କା, ତାହାର ଆଜି ଶିଳାନ୍ୟାସ କରାଗଲା, ଅର୍ଥାତ୍ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଇଏ ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନରେ ଯଥା ସମୟରେ ଯେତେବେଳେ ସମାପ୍ତ ହେବ, ସେତେବେଳେ ଲୋକଙ୍କର ସେବାରେ, ଲୋକଙ୍କର ଉନ୍ନତି କାମରେ ନିଶ୍ଚିତ ଭାବରେ ଆପଣମାନଙ୍କର ହିଁ ଏ କାମରେ ଲାଗିବ। ଆଉ ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବା ଯଦି ଆମେ, ପାଖାପାଖି 1800 କୋଟି ଟଙ୍କାରୁ ଅଧିକ ଟଙ୍କାର ଆଜି ଏ ପ୍ରକଳ୍ପର ଆଜି ଆମେ ତାହାର ଯେଉଁ ପ୍ରକଳ୍ପ ଆଜି ଏ ସୁନ୍ଦରଗଡ଼ ଜିଲ୍ଲା ପରିପ୍ରେକ୍ଷୀରେ, ଏ ରାଉରକେଲା ଅଞ୍ଚଳ ପରିପ୍ରେକ୍ଷୀରେ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ନୀତିଗତ ଭାବରେ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ମୁଁ ଶେଷରେ ଆଜି କହିବା ପାଇଁ ଯାଉଛି, ଇଏ ଜନଜାତୀୟ ଗୌରବ ଦିବସ ଅବସରରେ ଭଗବାନ ବିର୍ସା ମୁଣ୍ଡାଙ୍କର ନୀତି ଓ ଆଦର୍ଶକୁ ଅନୁସରଣ କରି ଆସନ୍ତୁ ଏକ ସମୃଦ୍ଧ, ସଶକ୍ତ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ସମସ୍ତେ ଆମେ ମିଳିମିଶି କାମ କରିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଭଗବାନ ବିର୍ସା ମୁଣ୍ଡା ଅମର ରହେ, ଭଗବାନ ବିର୍ସା ମୁଣ୍ଡା ଅମର ରହେ, ଭଗବାନ ବିର୍ସା ମୁଣ୍ଡା ଅମର ରହେ।
ଭାରତ ମାତା।